ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଜି ଚାଲନ୍ତୁ ଦେଖିବା ଆମେ ବାହାନଗା ଆକ୍ସିଡେଣ୍ଟର ପୁରା ଫୁଲ୍ ଭିଡ଼ିଓଟା ମୁଁ ଏଥିରେ ଅପଲୋଡ଼ କରିଛି। ବହୁତ ଦୁଃଖ ଲାଗୁଛି ଦେଖିଲେ, ମାନେ ଏମିତି ଦୁଃଖ ପରିସ୍ଥିତି ଆଉ କରୁଣ ପରିସ୍ଥିତି ଭଗବାନ କେବେ ଯେମିତି ନ ଆଣନ୍ତୁ। ପ୍ରଭୁ ସମସ୍ତଙ୍କୁ ଯେମିତି ସବୁବେଳେ ଖୁସିରେ ରଖନ୍ତୁ। ଏଇଭଳିଆ ଦୁଃଖ ଯେମିତି ଆଉ କେବେ ବି କାହା ଜୀବନରେ ନ ଆଣନ୍ତୁ। ଏଇଟା ଦେଖନ୍ତୁ, ପୁରା ଟପ୍ ଭ୍ୟୁ, ମାନେ ଆକ୍ସିଡେଣ୍ଟ ଜାଗାଟା, ମାନେ କେମିତି ଟାଇପ୍ର କରୁଣ ଦୃଶ୍ୟ ପ୍ରଭୁ, ମାନେ ଦେଖିଲେ ହିଁ ମାନେ ଆଖିରୁ ଲୁହ ଆସିଯାଉଛି। ଏଇଭଳିଆ କେତେ ଜୋରରେ ଆକ୍ସିଡେଣ୍ଟ ହେଇଛି, ପ୍ରଭୁ କାହିଁକି ଏମିତି କଲ? ଆକ୍ସିଡେଣ୍ଟକୁ ଆସି ୱାନ୍ ୱିକ୍ ହେଇଗଲାଣି, କିନ୍ତୁ ଯେତେବେଳେ ବି ମନେ ପଡ଼ିଯାଉଛି, ହାର୍ଟବିଟ୍ ସ୍ପିଡ଼ ହେଇଯାଉଛି। ଆଉ ସେମାନେ ସେ ଲୋକମାନଙ୍କ କଥା ଭାବିଲେ ମାନେ ଆଖିରୁ ଲୁହ ଝରିଯାଉଛି। ଏତେ ଦୁଃଖ ପରିସ୍ଥିତି, ମାନେ ସେଇ ଯେଉଁ ନ୍ୟୁଜ୍ ଗୁଡ଼ାକ, ସେ ଲୋକମାନଙ୍କର ଦୁଃଖ ଆଉ ତାଙ୍କ କାନ୍ଦ ଦେଖିକି ବହୁତ କଷ୍ଟ ଲାଗୁଛି। ଟ୍ରେନ୍ କେଉଁ ଅବସ୍ଥାରେ ପୁରା ଓଲଟିକି ପଡ଼ିଛି ବଗିଟା ଦେଖନ୍ତୁ। ଏଇଟା ଏସି ବଗିଟା ବୋଧେ, ହଁ। ଲୋକମାନେ ସବୁ କେମିତି ଆସୁଛନ୍ତି ଦେଖିବା ପାଇଁ କି। ଦେଖନ୍ତୁ କି ଅବସ୍ଥାରେ ପଡ଼ିଛି ଟ୍ରେନ୍। ଏଇଭଳି ଅବସ୍ଥାରେ କି ପ୍ରଭୁ, ଲୌହ ଦାନବ ପୁରା ରକ୍ତ କେତେ ଲୋକଙ୍କର ପିଇଗଲା ବୋଲି ତାର ଠିକ୍ ନାହିଁ। ପ୍ରଭୁ ସେମାନଙ୍କ ଆତ୍ମାର ସଦ୍ଗତି କରନ୍ତୁ। ସବୁ କିଛି ନଷ୍ଟ। ଟ୍ରେନ୍ ଭିତରର କି ଅବସ୍ଥା ହେଇଛି, ଓହୋ ପ୍ରଭୁ। ଭଳିଆ ଆକ୍ସିଡେଣ୍ଟ ହେଇଛି, ତା ମ୍ୟାଗ୍ନେଟ୍ ହିଁ ଖୋଲିକି ବାହାରି ଯାଇଛି ଦେଖନ୍ତୁ। ଓହୋ, ଏତେ ଜୋର ହେଇଛି।
ଜେନେରାଲ ବଗିଟା, ତାର ତ ଆଉ ଅବସ୍ଥା ହିଁ ନାହିଁ। ମାନେ
ମାଲଗାଡ଼ି ଦେଖ।
ଏଇଟା ସେ ମାଲବାହୀ ଟ୍ରେନ୍ର ଅବସ୍ଥା ଦେଖନ୍ତୁ।
ଏପଟେ ଇଞ୍ଜିନଟା କିଛି ଓ ମାଇ, ଏଇଟା ଚଢି ତା ଉପରେ ଚଢିଛି। ଜେନେରାଲ ବଗି ସେଇଠି ସେ ବସିଥିବ।